ଖୋଲୁଛି ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସଙ୍କ ଗୁମର। ରିମାଣ୍ଡର ପ୍ରଥମ ଦିନରେ ଭିଜିଲାନ୍ସ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ସ୍ୱାମୀ ସ୍ତ୍ରୀଙ୍କୁ ହେବ ମୁହାଁମୁହିଁ ଜେରା। କ୍ରିପ୍ଟୋ କରେନ୍ସି ଏକ୍ସପର୍ଟଙ୍କ ଖୋଳତାଡ଼। ପତ୍ନୀଙ୍କ ନାଁରେ ବିନିଯୋଗ ହୋଇଥିଲା 6 କୋଟି ଟଙ୍କା। ବାବୁଙ୍କର ସମ୍ବଲପୁରରେ ଆଠଟି ପ୍ଲଟ୍ ସହ ଭୁବନେଶ୍ୱରରେ ଫ୍ଲାଟ୍। ଝାରସୁଗୁଡ଼ା ବାଗଡିହି ରେଞ୍ଜରେ ମାତିଲେ ଗଜରାଜ। ଦୁଇ ନାବାଳକଙ୍କୁ ଦଳିଦେଲା ଦନ୍ତା। ବାପା ମା ଗୁରୁତର, ମେଡିକାଲରେ ଭର୍ତ୍ତି। ଇଟାଭାଟିରେ କାମ କରିବାକୁ 2 ଦିନ ପୂର୍ବରୁ ଆସିଥିଲେ ପରିବାର। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଗୁଜରାଟରେ କିଏ ହେବ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ନାୟକ ଇସୁଦାନ ଗାଧି ନା ପଟିଦାର ଗୋପାଳ ଇଟାଲିଆ? ଜନମତ ଉପରେ ଆଜି ଆପ୍ର ମୋହର। ଘୋଷଣା କରିବେ ସୁପ୍ରିମୋ ଅରବିନ୍ଦ କେଜରିୱାଲ। କଂଗ୍ରେସ ବି କରିପାରେ ସିଏମ୍ ଦାବିଦାରଙ୍କ ନାଁ। ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହେଲାଣି ମାହୋଲ। ଦିଲ୍ଲୀକୁ ଅସ୍ତବ୍ୟସ୍ତ କଲାଣି ବାୟୁ ପ୍ରଦୂଷଣ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାରେ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା ବନ୍ଦ। ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ବିଷାକ୍ତ ହେଲାଣି ଦିଲ୍ଲୀ ଏନ୍ସିଆରର ବାୟୁମଣ୍ଡଳ। ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ନକଲି ମେଡିସିନର ପ୍ରସାର ରୋକିବାକୁ ବଡ଼ ପଦକ୍ଷେପ। ଔଷଧର ଗୁଣବତ୍ତା ନେଇ ଗଠିତ ହେବ ନ୍ୟାସନାଲ ଡ୍ରଗ୍ସ ଡାଟାବେସ୍। 3 ମାସରେ ତଥ୍ୟ ଦାଖଲ କରିବ 7 ଜଣିଆ ପ୍ୟାନେଲ। ଔଷଧର ଡୋଜ୍, କ୍ଷମତା ସହ ଡିଲର ଓ ଆମଦାନୀକାରୀଙ୍କ ସମ୍ପର୍କରେ ରହିବ ସବିଶେଷ ତଥ୍ୟ। ଯୁଗ୍ମ ଡ୍ରଗ୍ସ କଣ୍ଟ୍ରୋଲର ରହିବେ ଆବାହକ। ଅଧିକ ସଶକ୍ତ ହେବେ ଗ୍ରାହକ। ଭ୍ୟାକ୍ସିନ୍ ଇତିହାସରେ ଯୋଡ଼ି ହୋଇପାରେ ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର ଆସିବ କରୋନା ଭାଇରସ ଓ ଇନଫ୍ଲୁଏଞ୍ଜାର ମିଳିତ ଟିକା। ଫାଇଜର ବାୟୋଏନଟେକ୍ ଫାର୍ମର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍। ପ୍ରବଳ ଜ୍ୱର, କମ୍ପ, କଫ ଓ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ କାରଣରୁ ପ୍ରତିବର୍ଷ ଯାଇଥାଏ ହଜାର ହଜାର ଲୋକଙ୍କ ଜୀବନ। ମଡର୍ଣ୍ଣା ଓ ନୋଭାଭାକ୍ସର ବି ଉଦ୍ୟମ ଜାରି। ଆଜିଠୁ ଆରମ୍ଭ ହେଲା ପଞ୍ଚକ। 5 ଦିନ ବ୍ୟାପୀ ଓଷା ପାଳନ ଓ ହବିଷ୍ୟ ଭୋଜନ। ପ୍ରଥମ ଦିନ ହରି ଉତ୍ଥାନ ଏକାଦଶୀ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 2 ବର୍ଷ ପରେ ଦର୍ଶନର ସୁଯୋଗ ପାଇ କୃତାର୍ଥ ଭକ୍ତ। ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।